ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ମଲ୍ଲିକା ରୋଶନୀଙ୍କ ମୁଣ୍ଡରେ ବଡ଼ ଦୋଷ ଲଦି ଦେଇ ଅନି ଆଉ ଆନ୍ୟାଙ୍କୁ ରଖିଥିବା ବାଉଲ ପାଖକୁ ପଳାଇ ଆସନ୍ତି, ଆଉ ସେତେବେଳେ ରୋଶନୀ ମଲ୍ଲିକାକୁ ସନ୍ଦେହ କରି ତାଙ୍କ ପଛେ ପଛେ ଆସୁଥାନ୍ତି। ଆଉ ତାପରେ ମଲ୍ଲିକା ରୋଶନୀର ପିଛା କରୁଥିବାର ଦେଖି କହିବେ, ଏବେ ତୁ ଆକାଶ ପାତାଳ ଏକ କରିଦେଲେ ବି ଅନି ଆଉ ଆନ୍ୟାଙ୍କୁ ତୁ କେବେ ବି ଖୋଜିକି ପାଇବୁନି। ଆଉ ଏତେବେଳେ ମଲ୍ଲିକା ଅନି ଆଉ ଆନ୍ୟାଙ୍କୁ ବନ୍ଦୀ କରିଥିବା ବାଉଲକୁ ଦେଖି କହୁଥିବେ, ଏବେ ତମ ପୁରା ଜୀବନ ଏଇଠି ହିଁ କଟିବ, ଏମିତି ମାଛ ହୋଇ ଏ ଛୋଟିଆ ବାଉଲ ଭିତରେ ଏଇଠି ସଡ଼ ତମେ ମାନେ। ଏବେ ମଲ୍ଲିକାର କଥା ଶୁଣି ଆନ୍ୟା କହିବେ, ମାମା। ଆଉ ଏତେବେଳେ ରୋଶନୀ ସେଇ ବାଟ ଦେଇ ଯିବା ଟାଇମରେ ଏବେ ଆନ୍ୟାଙ୍କ ପାଟି ଶୁଭିବାରୁ ସେ ସେଠି ଅଟକି ରହି ସେ ବାଉଲକୁ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ରୋଶନୀ ସେ ବାଉଲ ଭିତରୁ ଅନି ଆଉ ଆନ୍ୟାଙ୍କୁ ଉଦ୍ଧାର କରିପାରିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।